ମୁଁ ଭାବିଲି ମୁସ୍କାନ ଏଣ୍ଟରପ୍ରାଇଜ୍ ୟୁଟ୍ୟୁବ୍ ଦେଖିକିରି ତାଙ୍କର ମେସିନ୍ ମାନେ ସର୍ଭିସ୍ ସବୁ ଭଲ ଅଛି, ସେ ଯେଉଁ ମେସିନ୍, ଜୁସ୍ ମେସିନ୍ ଗୋଟେ ନେଇଥିଲି ଏଠୁ। 2.5 ବର୍ଷ 3 ବର୍ଷ ହେଲାଣି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଭଲ ଚାଲିଛି। ଯେତେବେଳେ ଫୋନ୍ କରି ରିସିଭ୍ କରୁଛନ୍ତି, ଯେଉଁ ପ୍ରୋବ୍ଲେମ୍ ତାଙ୍କେ ସଲ୍ଭ କରିଦେଉଛନ୍ତି। ମୁଁ ତ କହିବି ମୁସ୍କାନ ଯାଆନ୍ତୁ, ଫାଷ୍ଟ କହିବି ମୁସ୍କାନ ଏଣ୍ଟରପ୍ରାଇଜ୍ ଯାଆନ୍ତୁ, ସେଠି ସର୍ଭିସ୍ ଭଲ, ସବୁ ଜିନିଷରେ ଭଲ ରହିବ।
ଆମର କ୍ୱାଲିଟି ଦରକାର ଫାଷ୍ଟ, ମାର୍କେଟରେ କ୍ୱାଲିଟି ଫାଷ୍ଟ ଦରକାର। ଆପଣ କୋଟି ଟଙ୍କା ମସିନ୍ ଇନଭେଷ୍ଟ କରନ୍ତୁ, କିଛି ଫାଇଦା ନାହିଁ ଯଦି ଆପଣଙ୍କର କ୍ୱାଲିଟି ନାହିଁ। କ୍ୱାଲିଟି ଅଛି ତ ହିଁ ମାର୍କେଟ ଚାଲିବ। ଆପଣ ୱାନ୍ ଟାଇମ୍ ଆମ ପାଖକୁ ଆସନ୍ତୁ, ଦେଖିବେ ଆମ ପାଖରେ କ'ଣ କ୍ୱାଲିଟି ଅଛି। ଯଦି ଆପଣଙ୍କୁ ଜୁସ୍ ବିଜନେସ୍ କରିବାର ଅଛି, ତାହେଲେ ଆମ ପାଖରେ ଜୁସ୍ ମସିନ୍ ଅଛି, ଲସି ମସିନ୍ ଅଛି, ଗ୍ଲୁକୋଜ୍ ମସିନ୍ ଅଛି, ଆମର ଲେମ୍ବୁ ପାଣି ମସିନ୍ ଅଛି, ଆମର ଆଖୁ ରସ ମସିନ୍ ଅଛି, ଆମର ପଇଡ଼ ପାଣି ମସିନ୍ ଅଛି। ସବୁ ପ୍ରକାର ମସିନ୍ ଆମ ପାଖରେ ଅଛି। ଦେଖନ୍ତୁ, ଏସବୁ ମସିନ୍ ହେଉଛି ଆମର ଇଏ single cup machine, double cup machine, four cup machine, six cup machine। ତ ଏ ମସିନ୍ ସହିତ ଆମର ସିଙ୍ଗଲ କପ୍ ହଉ, ଡବଲ କପ୍ ହଉ କି ଫୋର୍ କପ୍, ସିକ୍ସ କପ୍, ଯେଉଁ ମସିନ୍ ନେବେ ତା ସହିତ ଏ ଜୁସ୍ ମସିନ୍ ଗୋଟେ ଫ୍ରି ଯିବ। ତାର କଷ୍ଟ କେତେ ରହିବ? ଆମର ଷ୍ଟାର୍ଟିଂ ମଡ଼େଲ ଆମର ହେଉଛି 60,000 ଟଙ୍କା। ପ୍ଲସ୍ ଆ ସହିତ ଯିବ ଏ ଟାଇପ୍ର ଗୋଟେ ପାଉଚ୍ ମସିନ୍ ଯିବ, ଆମର ଜୁସ୍ ମସିନ୍ଟା ଯିବ। ଆର କାମ କ'ଣ ହେଉଛି? ଏ ଯେଉଁ କପ୍ଟାକୁ ଏଇଠି ଫିଲିଂ ହେବ, ଏଇଠି ଆମର ସିଲ୍ ହେବ, ପ୍ଲସ୍ ଏଥିରେ ଆମର ପାଉଚ୍ ବି କରିପାରିବେ। ଏ ମସିନ୍ ସହିତ ସେ ମସିନ୍ ହେଉଛି ଆମର 60,000 ଟଙ୍କା। ତା ସହିତ ଆପଣଙ୍କୁ ଯେତିକି କପ୍ ଦେବି, ଯେତିକି ଫଏଲ୍ ଦେବି, ଯେତିକି ଗ୍ଲୁକୋଜ୍, ଯେତିକି ପାଉଚ୍, ଯେତିକି ଲିକ୍ୱିଡ଼ ଦେବି, ସେଥିରେ ଆପଣଙ୍କର 51,750 ଟଙ୍କା ବାହାରି ପଡ଼ିବ। 60,000 ଆପଣ ଇନଭେଷ୍ଟ ରହିବ, 51,750 ଆପଣ ବାହାରି ପଡ଼ିବ। ତ ଆପଣ ଇନଭେଷ୍ଟ ବି କିଛି ରହିବନି। ୱାନ୍ ଟାଇମ୍ ଆସନ୍ତୁ, ଟେଷ୍ଟ କରନ୍ତୁ, ଯଦି ଠିକ୍ ଲାଗିବ ତ ନେବେ, ନାଇଁ ତ ମସିନ୍ ଦେଖିକି ବି ଯାଇପାରିବେ।
ମୁଣ୍ଡରେ କିଛି ଚିନ୍ତା ପଶୁନି କେଉଁ ବ୍ୟବସାୟ କରିବେ। ଆପଣ ମୋ ହାତରେ ଦେଖିପାରୁଥିବେ ଗୋଟେ ଜୁସ୍ ବୋତଲ। କେବେ ଭାବିଛନ୍ତି ଯେ ଏଇ ଜୁସ୍ ଆପଣ ବ୍ୟବସାୟ କରିକି ଆପଣ ବି ମାସକୁ ଭଲ ରୋଜଗାର ଖଣ୍ଡିଏ କରିପାରିବେ, ଭଲ ଇନକମ୍ କରିପାରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ, ନିଜେ ମାଲିକ ହୋଇପାରିବେ? ଏ ବାବଦରେ ମୁଁ ଆଜି ଆପଣଙ୍କୁ ସଠିକ୍ ପ୍ରମାଣ ଦେବି। କାହିଁକି ମୁଁ ଆଜି ଅଛି ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁରରେ। ଜଣେ ଯିଏ କଷ୍ଟମର ଏଇ ଜୁସ୍ ମେସିନ୍ ନେଇକି ମୁସ୍କାନ ଏଣ୍ଟରପ୍ରାଇଜେସ୍, ସେ ବି ନିଜେ ସ୍ୱାବଲମ୍ବୀ ହେଇକି ମାସକୁ ବହୁତ ସାରା ଇନକମ୍ କରୁଛନ୍ତି। ସେ ଅଛନ୍ତି ଆମ ସହିତ। ଭାଇ ଆସନ୍ତୁ, ଆପଣଙ୍କୁ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଯେ ନିଜେ ଆପଣ ସ୍ୱାବଲମ୍ବୀ ହେଇଛନ୍ତି ମେସିନ୍ ନେଇକି। ଆପଣଙ୍କ ନାଁ କ'ଣ?
ଈଶ୍ୱର ଦ୍ୱାରା।
କେଉଁଠୁ ଆସିଥିଲେ ଆପଣ?
ଗଞ୍ଜାମ।
ଗଞ୍ଜାମର ବାସିନ୍ଦା ଆପଣ। ଆଉ ଏଇ ଯେଉଁ ମୁସ୍କାନ ଏଣ୍ଟରପ୍ରାଇଜେସ୍, ସେ ବି ବ୍ରହ୍ମପୁରର। କେବେ କେମିତି ଭାବନା ମନରେ ଆସିଲା ଯେ ନାଇଁ, ଗୋଟେ ମେସିନ୍ଟେ ନେବି, ନିଜେ ସ୍ୱାବଲମ୍ବୀ ହେବି, ରୋଜଗାର କରିବି?
ଦେଖନ୍ତୁ, ବର୍ତ୍ତମାନ ତ ସବୁ ବିଜନେସ୍ ଉପରେ ସମସ୍ତେ ଇଏ କରୁଛନ୍ତି। ମୁଁ ଭାବିଲି ମୁସ୍କାନ ଏଣ୍ଟରପ୍ରାଇଜ୍ ୟୁଟ୍ୟୁବ୍ ଦେଖିକିରି ତାଙ୍କର ମେସିନ୍ ମାନେ ସର୍ଭିସ୍ ସବୁ ଭଲ ଅଛି, ସେ ଯେଉଁ ମେସିନ୍, ଜୁସ୍ ମେସିନ୍ ଗୋଟେ ନେଇଥିଲି ଏଠୁ। 2.5 ବର୍ଷ 3 ବର୍ଷ ହେଲାଣି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଭଲ ଚାଲିଛି।
ଆପଣ ୟୁଟ୍ୟୁବ ଯେତେବେଳେ ଦେଖିଲେ, ଭାବିଲେ ଏଇ ଭିଡ଼ିଓଟା ଆପଣଙ୍କୁ ଆସିଯାଇଥିବ, ଗୋଟେ ଭିଡ଼ିଓ ଆସିଯାଇଥିବ ଯେ ଏମିତି ଜୁସ୍ ନେଇକି କରନ୍ତୁ ବୋଲି। ଯେତେବେଳେ ମୁସ୍କାନ ଏଣ୍ଟରପ୍ରାଇଜେସ୍ ଆସିଲେ, ଫୋନ୍ କରିକି ଆସିଥିଲେ?
ଆଜ୍ଞା।
ଆସିଥିଲେ। ଆଉ ମେସିନ୍ କେତେ ବର୍ଷ ହେଲାଣି ନେଲେ?
2.5-3 ବର୍ଷ ପର୍ଯ୍ୟନ୍ତ।
3 ବର୍ଷ। ମେସିନ୍ରେ ପ୍ରୋବ୍ଲେମ୍ କ'ଣ ହେଇଛି?
କିଛି ନାହିଁ ବର୍ତ୍ତମାନ।
ଠିକ୍ଠାକ୍ ଚାଲିଛି ସବୁ। ଓକେ, ଆଜି ଆପଣ ଫ୍ଲେଭର ନେବା ପାଇଁ ଆସିଥିଲେ। 2 ବର୍ଷ 2.5 ବର୍ଷ ଭିତରେ ଆପଣ କେଉଁଠି କେଉଁଠି ଭାଙ୍ଗି ପଡ଼ିନାହାନ୍ତି ଯେ ମୁଁ ମେସିନ୍ଟା ନେଇ ଫସିଗଲି ବୋଲି?
ନାଇଁ, ସେମିତି କିଛି ହେଇନି। ବର୍ତ୍ତମାନ ଯେତେବେଳେ ମାନେ ଏନି ଟାଇମ୍ ଯେତେବେଳେ ଫୋନ୍ କରି ରିସିଭ୍ କରୁଛନ୍ତି, ଯେଉଁ ପ୍ରୋବ୍ଲେମ୍ ତାଙ୍କେ ସଲ୍ଭ କରିଦେଉଛନ୍ତି।
କାହିଁକି ଗୋଟେ ଚୁଜ୍ କଲେ? ବହୁତ ସାରା ଦେଖିଛନ୍ତି ଭାଇ ଜୁସ୍ ମେସିନ୍ ଅଛି, ସେମାନେ ବହୁତ ଅଳ୍ପ ପଇସାରେ ଦେଉଛନ୍ତି, ଫ୍ଲେଭର ବି ଯୋଗାଉଛନ୍ତି, ଡିସକାଉଣ୍ଟ ଦେଉଛନ୍ତି, ଗିଫ୍ଟ ଆଇଟମ୍ ଦେଉଛନ୍ତି। ମୁସ୍କାନ ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଏମିତି କ'ଣ ଦେଲା ଯେ ଆପଣ ଏଇଠିକି ବାନ୍ଧି ହେଇକି ପଳେଇ ଆସିଲେ?
ମେନ୍ କଥା ହେଲା ସର୍ଭିସ୍।
Machine service.
ସମସ୍ତେ ମାନେ ମସିନ୍ ହଉ କିମ୍ବା ଫ୍ଲେଭର ହଉ, ଯେକୌଣସି ଜିନିଷ ଏନି ଟାଇମ୍ ଯେତେବେଳେ ଯେଉଁ ସମୟରେ ଯାହା ପଚାରିବ, ମାନେ ଯାହା ଇଏ କରିବ, ତାଙ୍କେ ସଲ୍ଭ କରୁଛନ୍ତି।
ଯେତେବେଳେ ଜୁସ୍ ମେସିନ୍ ନେବା ପାଇଁ ଆସିଲେ ଏଇଠିକି, ଆପଣଙ୍କର ଗୋଟେ ଦିନରେ ପ୍ରୋସେସ୍ ହେଇଗଲା ସବୁ ମେସିନ୍ ବାବଦରେ, ସବୁ ଘରେ ପହଞ୍ଚିଗଲା?
ଆଜ୍ଞା, ହଁ।
କାମ ଶିଖିବାକୁ ନେଇକି ଲୋକ ଟିକେ ପ୍ରୋବ୍ଲେମ୍ ପଡ଼ନ୍ତି ଯେ ମୁଁ କାମ ଶିଖିପାରିଲିନି ବୋଲି। ଆପଣ କିଏ କେମିତି କାମ ଶିଖିଲେ?
କିଛି କାମ ନାହିଁ ଆଜ୍ଞା ଏଠି, ନିଜ ଉପରେ ରହିଲା ସବୁ, ଥରେ ଦେଖିଲେ ସବୁ କିଛି ହେଇଯିବ।
ମାନେ ଆପଣ ଥରେ ଦେଖିଦେଲେ, ଘରେ ନେଇକି ଆରମ୍ଭ କଲେ?
ହଁ।
ଓକେ, ଠିକ୍ ଅଛି ଭାଇ। ଆଉ ଗୋଟେ ମାର୍କେଟିଂକୁ ନେଇକି ଗୋଟେ ପ୍ରଶ୍ନ ଉଠେ ଯେ କେମିତି ଆମେ ଦେବୁ? ଆପଣ ତ ନିଜେ ଜଣେ ବ୍ୟବସାୟୀ, ମେସିନ୍ ନେଇକି କରୁଛନ୍ତି, ମାର୍କେଟିଂଟା କେମିତି କରନ୍ତି ଲୋକ? ସେଇଟା ସବୁବେଳେ ଡାଉଟ୍।
ମାର୍କେଟିଂଟା ନିଜ ଉପରେ ଡିପେଣ୍ଡ, ନିଜ ଉପରେ ଡିପେଣ୍ଡ। ମାର୍କେଟିଂ କେମିତି କରିବା, କ'ଣ କରିବା, ଆମର ନିଜ ମାର୍କେଟରେ ବୁଲିକିରି ନିଜେ ଇଏ କରିବା କଥା।
ମୁଁ ଆଜି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା କଥା ନୁହେଁ, କିନ୍ତୁ ପଚାରୁଛି, ଲୋକମାନେ ଜାଣନ୍ତୁ, ଆମ ଭିଉଅର୍ସ ମାନେ ଜାଣନ୍ତୁ, କେତେ ପଇସା ଜଣେ ରୋଜଗାର କରିପାରିବ, ଭଲ ଇନକମ୍ଟେ କରିପାରିବ କି? ଯଦି ମେସିନ୍ ଜଣେ ନେବ, ନୂଆ ବର୍ଷରେ ବ୍ୟବସାୟଟିଏ କରିବ, ଭଲ ଇନକମ୍ ଖଣ୍ଡେ କରିପାରିବ ସେ ତା ପରିବାର ଚଳିଲା ଭଳି?
ନିଶ୍ଚୟ, ନିଶ୍ଚୟ କରିପାରିବେ। ପର୍ ଡେ କମ୍ ସେ କମ୍ 2,500 3,000 ପ୍ଲସ୍ ହେଇପାରିବ।
ଆପଣ ଦିନକୁ କେତେ ଜୁସ୍ ବିକୁଛନ୍ତି?
ମୋର ତ 3,000 ପ୍ଲସ୍, 4,000 ପାଖାପାଖି ଯାଉଛି।
3-4 ହଜାର ଜୁସ୍ ବିକୁଛନ୍ତି?
ସିଜନରେ ତ ବେଶୀ ଯାଉଛି।
ସିଜନରେ, ଖରାଦିନ ଆସିଲେ?
ଖରାଦିନ ଆସିଲେ ଫେବୃଆରୀଠୁ ଷ୍ଟାର୍ଟ ହେଇଯିବ, ଭଲ।
ଆଉ ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ। ଲୋକ କେଉଁଠି ଟିକେ ହାରାସମେଣ୍ଟ ହେଇଯାଆନ୍ତି, ଏଇ କମ୍ପାନୀକି ଯିବି, ସେଇ କମ୍ପାନୀକି ଯିବି, ଏଠିକି ଯିବି ନା ସେଠିକି ଯିବି, କିଏ ମୋତେ ଡିସକାଉଣ୍ଟ ଦେବ? ଆପଣ ସେଇ ଲୋକମାନଙ୍କୁ କହିବେ ଯେଉଁମାନେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ? ସେମାନେ କେଉଁଠୁ ମେସିନ୍ଟେ ଚୁଜ୍ କଲେ ତାଙ୍କୁ ଭଲ ପଡ଼ିବ?
ମୁଁ ତ କହିବି ମୁସ୍କାନ ଯାଆନ୍ତୁ। ଫାଷ୍ଟ କହିବି ମୁସ୍କାନ ଏଣ୍ଟରପ୍ରାଇଜ୍ ଯାଆନ୍ତୁ, ସେଠି ସର୍ଭିସ୍ ଭଲ, ସବୁ ଜିନିଷରେ ଭଲ ରହିବ, ସବୁ ଠିକ୍ଠାକ୍ ରହିବ।
ଠିକ୍ ଅଛି, ଧନ୍ୟବାଦ ଭାଇ। ଆଉ ଆପଣ ଗୋଟେ ବଡ଼ ଏକ୍ଜାମ୍ପଲ୍ ଲୋକଙ୍କ ମାନଙ୍କ ପାଇଁ ଯେ ଆପଣ ଗୋଟେ ଜୁସ୍ର ମେସିନ୍ ନେଇକି ଆପଣ ନିଜେ ସ୍ୱାବଲମ୍ବୀ ହେଇକି ନିଜେ ମାଲିକ ହେଇଛନ୍ତି।
ମୁଁ ଫ୍ଲେଭର ନେବାକୁ ଆସିଛି ଗୋଟେ ପେଟି।
କେଉଁ ଫ୍ଲେଭର କ'ଣ ନେଉଛନ୍ତି?
ମ୍ୟାଙ୍ଗୋ ଫ୍ଲେଭର ନେଇଛି।
ମ୍ୟାଙ୍ଗୋଟା ଟିକେ ବେଶୀ ସେଲ୍ ହେଉଛି?
ମୋର ମ୍ୟାଙ୍ଗୋ ଟିକେ ଅଧିକ ସେଲିଂ, ମୁଁ ପେଟି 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 ପୁରା ନେଇଥାଉଛି।
ର ମ୍ୟାଟେରିଆଲ ବି ମୁସ୍କାନ ଏଣ୍ଟରପ୍ରାଇଜେସ୍ ଦେଇଦେଉଛି?
ସବୁ।
ର ମ୍ୟାଟେରିଆଲ ଆପଣ ବହୁତ ଖୁସି ଅଛନ୍ତି ମେସିନ୍?
ବର୍ତ୍ତମାନ କିଛି ଅସୁବିଧା ନାହିଁ, ଚାଲିଛି ଭଲ।
ଚାଲିଛି ଠିକ୍ ଠାକ୍, 2 ବର୍ଷ 2.5 ବର୍ଷ ହେଇଗଲାଣି। ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଆପଣ ତ ନିଜେ ଏକ୍ଜାମ୍ପଲ୍ ଦେଖିଲେ ଯେ ଭାଇ ଜଣେ କେମିତି ମେସିନ୍ ନେଇକି ସେ ବି ନିଜେ ରୋଜଗାର କରିପାରୁଛନ୍ତି, ଭଲ ଦୁଇ ପଇସା ରୋଜଗାର। ଆପଣ ଯଦି ଏଇଭଳିଆ ପାଉଚର ମ୍ୟାଙ୍ଗୋ ହଉ କିମ୍ବା ଜୁସ୍ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ନା, ତ ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅଫିସ୍ ଆସନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର। ମୁଁ ଆଡ୍ରେସ୍ ବି ତଳେ ଡିଟେଲ୍ ଦେଇଦେବି, ଆପଣ ଫୋନ୍ କରନ୍ତୁ, ପ୍ରଥମେ ଭିଜିଟ୍ କରନ୍ତୁ, ତାପରେ ଯାଇକି ମେସିନ୍ କିଣନ୍ତୁ, ସବୁକିଛି ଆପଣ ବୁଝିପାରିବେ। ଆଉ ସେ ବି ଆପଣଙ୍କୁ ଟ୍ରେନିଂ ଦେଇକି, ପ୍ରପର୍ ଟ୍ରେନିଂ ଦେଇକି ମେସିନ୍ ଦେବେ, ମେସିନ୍ ସହିତ ୱାରେଣ୍ଟି ବି ରହିବ। ଆଉ ଯଦି ନୂଆ ବର୍ଷରେ ଆପଣ ବ୍ୟବସାୟଟିଏ କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଆମର ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚର ପଏଣ୍ଟ। ଦେଖନ୍ତୁ କେତିକି ଏଠି ପମ୍ପ ରଖା, ମଟର ରଖାହେଇଛି, କେତିକି SMPS ଅଛି, କେତିକି ସୁଇଚ୍ ଅଛି, କେତିକି LED ଅଛି, କେତିକି ୱାଇର୍ ଅଛି, କେତିକି ସ୍ପ୍ରେ ଅଛି, କେତିକି ଡବଲ୍ ଟେପ୍, ଏ ଜରି ୱାଇର୍। ଏପଟେ ଦେଖନ୍ତୁ କେତିକି ଷ୍ଟିକର, କେତିକି କ୍ୟାବିନେଟ୍, କେତିକି ପାଇପ୍, ସବୁ ଜିନିଷ ଅଛି। ମାନେ ଆମର ଏଇଟା ଯେହେତୁ ମ୍ୟାନୁଫ୍ୟାକ୍ଚର ହେଉଛି, ଆମେ ସେତିକି କ୍ୱାଣ୍ଟିଟି ଆମେ ବନେଇ ରଖୁଛୁ ଷ୍ଟକ୍, କାହିଁକିନା ସିଜନରେ ଲୋକ ଗୋଟେ ଥରେ ବହୁତ ବହୁତ ଲୋକ ପଳେଇ ଆସୁଛନ୍ତି। ସେତିକି ଆମ ପାଖରେ ଷ୍ଟକ୍ ନଥିଲେ ଆମର ବି ସେଠି ବ୍ୟାଡ୍ ଇମେଜ୍ ହେଇଯିବ। ଆମେ ସେତିକି ମସିନ୍ ଏଠି ମ୍ୟାନୁଫ୍ୟାକ୍ଚର କରୁଛୁ ଯେତିକି ଆପଣଙ୍କର ଯେତେ କଷ୍ଟମର ହେଲେ ମଧ୍ୟ ଆମେ ଏଟ୍ ଏ ଟାଇମ୍ ହ୍ୟାଣ୍ଡେଲ୍ କରିପାରିବୁ।
ଦର୍ଶକ ବନ୍ଧୁ, ମୋ ସାମ୍ନାରେ ସବୁ କ'ଣ ଥୁଆ ହେଇଛି ଆପଣ ଦେଖିପାରୁଥିବେ ଯେ ଏଇସବୁ ଜିନିଷ କ'ଣ, ମୋତେ ତାହା କହିବାକୁ ପଡ଼ିବ ନାହିଁ। ଯଦି ଆପଣ ଗୋଟେ ଲସି ଜୁସ୍ କିମ୍ବା ଗ୍ଲୁକୋଜ୍ର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନା, ତ ମୁସ୍କାନ ଏଣ୍ଟରପ୍ରାଇଜେସ୍ରୁ ଆପଣ ମେସିନ୍ ନେଇକି ଭଲ କ୍ୱାଲିଟିର ମେସିନ୍, ଜେନୁଇନ୍, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ କମ୍ପାନୀ, ବହୁ ଲୋକ ବି ଏଠୁ ମେସିନ୍ ନେଇକି ସ୍ୱାବଲମ୍ବୀ ହୋଇଛନ୍ତି। ଆପଣ ବି ମେସିନ୍ ନେଇକି ରୋଜଗାରକ୍ଷମ ହୋଇପାରିବେ। ସାର୍, ଏଇ ମେସିନ୍ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିନାରାୟଣ ସାବତ। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଜୁସ୍ ମସିନ୍, ଆମର ଗ୍ଲୁକୋଜ୍ ମସିନ୍, ଆମର ଲସି ମସିନ୍, ଲିଚି ମସିନ୍, ଆମର ଯେଉଁ ପଇଡ଼ ପାଣି, ଆମର ଆଖୁ ରସ, ଲେମ୍ବୁ ପାଣି, ସବୁ ପ୍ରକାର ମସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ୟୁଟ୍ୟୁବ୍ ଭିଡ଼ିଓ, ଆମର ପର୍ସନାଲ୍ ବି ID ଅଛି ଆମର ମୁସ୍କାନ ଏଣ୍ଟରପ୍ରାଇଜ୍ ବ୍ରହ୍ମପୁର। ସେଇଟା ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ସେଇଟା ଆପଣଙ୍କୁ ସବୁ ଜିନିଷ ଦେଖେଇବ। ଯଦି ଆପଣ ପାରୁଛନ୍ତି, ସେଇଟା ସବସ୍କ୍ରାଇବ୍ ମାରିକି ଯଦି ଆପଣ ବେଲ୍ ଆଇକନ୍ ଦବାଇ ଦେଉଛନ୍ତି, ତ ଆପଣ କ'ଣ ନା ଆମର ପ୍ରତି ସପ୍ତାହ ଥରେ ନୂଆ ନୂଆ ଭିଡ଼ିଓ ବି ଯାଉଛି ବିଜନେସ୍ ଉପରେ। ଖାଲି ଆମର ଜୁସ୍ ବିଜନେସ୍ ନାହିଁ, ଆମର ମୋବାଇଲ ବିଜନେସ୍ ଅଛି, ସ୍ମାର୍ଟ ଗ୍ୟାଜେଟ୍ ବିଜନେସ୍ ଅଛି, ଦୀପାବଳି ପାଇଁ ସବୁ ସିଜନ୍ ବିଜନେସ୍ ଅଛି, ସବୁ ଜିନିଷ ଆପଣ ଦେଖିପାରିବେ। ଯଦି ଆପଣ ୟୁଟ୍ୟୁବକୁ ସର୍ଚ୍ଚ କରିକି ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ସର୍ଚ୍ଚ କରିବେ, ତାକୁ ସେଇଠି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ତ ଆମର ସେ ଅଫିସ୍ ଲୋକେସନ୍ ବି ସେଇଟା ଆପଣ ଦେଖାଇଦେବ। ଆମର ଯେଉଁ ଏ ବର୍ଷ ଆପଣ ଦେଖାଉଛି ଗ୍ଲୁକୋଜ୍ ଲସି ବିଜନେସ୍। ଗଲା ବର୍ଷ ଆମର ଏ ଯେଉଁ ମସିନ୍ ଦେଇଥିଲୁ ସବୁ, ଏ ସିଙ୍ଗଲ କପ୍ ହଉ କି ଡବଲ୍ କପ୍ ହଉ କି ଫୋର୍ କପ୍ ହଉ, ସିକ୍ସ କପ୍ ହଉ, ଏଥିରେ ଆମର କ'ଣ ହେଉଥିଲା? ଏ ଟାଇପ୍ର ଗ୍ଲୁକୋଜ୍ ହେଉଥିଲା। ଦେଖନ୍ତୁ, ଗ୍ଲୁକୋଜ୍ କୋଡ଼ ଆମର ହେଉଥିଲା, ଲେମନ୍ ହେଉଥିଲା, ମ୍ୟାଙ୍ଗୋ ହେଉଥିଲା, ଆମର ଅରେଞ୍ଜ ହେଉଥିଲା, ତିନି ପ୍ରକାର ଗ୍ଲୁକୋଜ୍ ସେଥିରେ ହେଉଥିଲା। ତ ଆମେ ଏ ବର୍ଷ ଡେଭଲପ୍ କ'ଣ କଲୁ? ଯେଉଁମାନେ ଆମର ମସିନ୍ ଲଗେଇଛନ୍ତି ଅଲରେଡ଼ି, ସେମାନେ ଅଲରେଡ଼ି ଗ୍ଲୁକୋଜ୍ ବି କରୁଥିଲେ, ଫିର୍ ବି ଆମେ ତାଙ୍କ ପାଇଁ ଆଉ ଚାରିଟା ଲସି ଏଡ଼୍ କଲୁ, ଯଦ୍ୱାରା କି ତାଙ୍କର ବିଜନେସ୍ ବଢ଼ିବ, ପ୍ଲସ୍ ଆମର ଏ ବିଜନେସ୍ ବଢ଼ିବ। ତ ଲସି ଆମର ଦେଖୁଥିବେ ମାର୍କେଟରେ, ଦେଖନ୍ତୁ ଭ୍ୟାନିଲା ଲସି ଆମର ରହିଲା, ମ୍ୟାଙ୍ଗୋ ଲସି ଆମର ରହିଲା, ଆମର ଦେଖନ୍ତୁ ବଟରସ୍କଚ୍ ଲସି ଆମର ରହିଲା, ସବ୍ଜା ଲସି, ଯେଉଁଟାକି ନାଣ୍ଡି ବଗୁଲି କହୁଛନ୍ତି, ସେଇଟା ହେଉଛି ସବ୍ଜା ଲସି। ଚାରିଟା ଲସି ଆମେ ବନେଇଛୁ, ଯେଉଁ ଟେଷ୍ଟ ବନେଇଛୁ, ସୁନୀଲ ବାବୁ ମଧ୍ୟ ଟେଷ୍ଟ କରେଇଲି, କ'ଣ ଟେଷ୍ଟ ଆପଣ?
ବହୁତ ଭଲ ଥିଲା, କାହିଁକି ନା ଅରିଜିନାଲ ପ୍ରଡକ୍ଟ ବି ବହୁତ ଟେଷ୍ଟ ମୋତେ ଲାଗିଲା ଆପଣଙ୍କ ଲସି ଜେନୁଇନ୍।
ଆସିଥିଲେ କି ଯେତିକି ଆମ କଷ୍ଟମର ଆସୁଛନ୍ତି, ଚାଖୁଛନ୍ତି, ସେମାନେ କହୁଛନ୍ତି ମାର୍କେଟ ଲସି ଆମ ଆଗରେ କିଛି ନାହିଁ। ଯେଉଁ ଲସି ଆମେ ବନେଇଛୁ, ଖାଲି ଅନ୍ୟ ଲୋକ ଖାଲି ମସିନ୍ ଧରି ପଳେଇଛନ୍ତି ବାହାରୁ କପି କରି କହୁଛନ୍ତି ଆମର ଲସି ମସିନ୍ ଅଛି। ଲସିର ଏଲ୍ ଅକ୍ଷର ତାଙ୍କୁ ଜଣା ନାହିଁ କି ଗ୍ଲୁକୋଜ ଜି ଅକ୍ଷର ତାଙ୍କୁ ଜଣା ନାହିଁ। ଆପଣ ପାଖକୁ ଯାଇ ତାଙ୍କୁ ଦେଖନ୍ତୁ, ଟେଷ୍ଟ କରନ୍ତୁ, ଯଦି ଆପଣ ସାଟିସ୍ଫାଇ ଲାଗିବ ତାହେଲେ ମୋତେ କହିବେ। ଆମ ପାଖକୁ ଥରେ ଆସନ୍ତୁ, ଦେଖିବେ ଆକ୍ଚୁଆଲି ଆମ ପାଖରେ ଲସିର ଟେଷ୍ଟ ଆକ୍ଚୁଆଲି ଅଛି କି ନାହିଁ, ଗ୍ଲୁକୋଜ ଟେଷ୍ଟ ଆକ୍ଚୁଆଲି ଅଛି ନାହିଁ। ଆମ ଯେଉଁ କପ୍ ଡିଜାଇନ୍ ବନେଇଛୁ ଦେଖନ୍ତୁ, କୌଣସି ଇଏ ବ୍ରାଣ୍ଡ କମ୍ପାନୀ କିଛି କମ୍ ନାହିଁ। ସେମାନେ ଯଦି କପ୍ ଦେଖିବେ ଯେ ଖେଳଣା ଯାତ୍ରା ମିଳୁଛି ଖେଳଣା, ସେଇଟା ସେମାନେ କପ୍ ବନେଇଛନ୍ତି, ଯେଉଁଟାକି ତା ଲୁକ୍ ବି କିଛି ନାହିଁ କି ମାର୍କେଟ ଚାଲିବା ଚାନ୍ସ ହିଁ ନାହିଁ। ଆମର ଯେଉଁ କପ୍ ଡିଜାଇନ୍ ବନାଉଛୁ, ଯେଉଁ ଫଏଲ୍ ଡିଜାଇନ୍ ବନାଉଛୁ, ପ୍ଲସ୍ ଭିତରେ ଯେଉଁ ଜିନିଷ ଦେଉଛୁ, ତାର ଟେଷ୍ଟ ନମ୍ବର ୱାନ୍ ଅଛି। ଆପଣ ୱାନ୍ ସାଇଜ୍ ଚାଖି ବି ପାରିବେ। ଆମର କୌଣସି ପୁସ୍ ସେଲ୍ ଆପଣ କରାହେବନି ଯେ ଆପଣ ଆସିଲା ପରେ ଯେ ନିଅନ୍ତୁ ନିଅନ୍ତୁ ଲେରି। ଆପଣ ଚାଖିବେ, ଠିକ୍ ଲାଗେ ତ ନେବେ, ନାଇଁ ତ ନେବେନି। ଯେଉଁଠି ମସିନ୍ କିଣନ୍ତୁ, ଫାଷ୍ଟ ଆଇଡ଼ିଆ କରନ୍ତୁ, ସିଏ ଆପଣଙ୍କୁ ଫ୍ଲେଭର ଠିକ୍ ଦେବ ନାହିଁ, ର ମଟେରିଆଲ ଠିକ୍ ଦେବ ନାହିଁ, ମସିନ୍ ଖରାପ ହେଲେ ସିଏ ସ୍ପେୟାର ଦେବ କି ନାହିଁ। ଆମର ତ ଅଲରେଡ଼ି ଗ୍ଲୁକୋଜ୍ ମସିନ୍।
ଗ୍ଲୁକୋଜ ଲୋକ ବନାଉଥିଲେ, ଆମେ ଚାରିଟା ଲସି କ'ଣ ପାଇଁ ଏଠି କଲୁ? ସେମାନେ ବି ଲାଗିବ ଯେ ଚାଲ ମୁସ୍କାନ ଏଣ୍ଟରପ୍ରାଇଜ ଆମେ ମସିନ୍ କିଣିଥିଲେ, ଯେହେତୁ ସିଏ ବି ଆମ ପଛରେ ଅଛି ସବୁବେଳେ ପାଇଁ, ଆମକୁ ସେ ଡେଭଲପ୍ କରୁଛି। ପ୍ଲସ୍ ସେମାନେ ଡେଭଲପ୍ ହେଲା ମିନ୍ସ ଆମର ଡେଭଲପ୍ ହେବ ହିଁ ହେବ। ଆମର ଯେଉଁ ମସିନ୍ ଦିଆଯାଉଛି ଏବେ, ଏ ମସିନ୍ କ'ଣ ଅଛି? Single cup, double cup, four cup, six cup, ଯେଉଁ ମସିନ୍ ବି ନେବେ, ତା ସହିତ ଆମର ଏ ଟାଇପ୍ର ଗୋଟେ ପାଉଚ୍ ମସିନ୍ ଗୋଟେ ତାରେ ଫ୍ରି ଦିଆଯାଉଛି। ଏ ଟାଇପ୍ର ଆମର ଜୁସ୍ ମସିନ୍ଟା ଏଥିରେ ଫ୍ରି ଦିଆଯାଉଛି। ଏ ଜୁସ୍ ମସିନ୍ର କାମ କ'ଣ? ଏ ଯେଉଁ କପ୍ ଅଛି, ଏ କପ୍ଟାକୁ ଫିଲିଂ କରିବ। ଫିଲିଂ କଲା ପରେ ଏ ମସିନ୍ ସେ ସିଲିଂ ହେବ। ଏ filling machine plus ଏ ସିଲିଂ ମସିନ୍ ପ୍ଲସ୍ ଏଥିରେ କାମ କ'ଣ? ଆମର ଯେଉଁ ଅଲ୍ ଟାଇପ୍ ପାଉଚ୍ ଆସୁଛି, 5 ଟଙ୍କିଆ, 10 ଟଙ୍କିଆ, 3 ଟଙ୍କିଆ, ସେ ପାଉଚ୍ ଆସୁଛି, ପେପର ଟାଇପ୍ ଯେଉଁ କ୍ୟାପିଂ ପାଉଚ୍ ଆସୁଛି, ସେସବୁ ପାଉଚ୍ ମଧ୍ୟ ଜୁସ୍ ଏଥିରେ ରେଡ଼ି ହେଇପାରିବ। ତ ଏ ମସିନ୍ ସହିତ ଆମର ସିଙ୍ଗଲ କପ୍ ହଉ, ଡବଲ୍ କପ୍ ହଉ କି ଫୋର୍ କପ୍, ସିକ୍ସ କପ୍, ଯେଉଁ ମସିନ୍ ନେବେ ତା ସହିତ ଏ ଜୁସ୍ ମସିନ୍ ଗୋଟେ ଫ୍ରି ଯିବ। ତାର କଷ୍ଟ କେତେ ରହିବ? ଆମର ଷ୍ଟାର୍ଟିଂ ମଡ଼େଲ୍ ଆମର ହେଉଛି 60,000 ଟଙ୍କା। 60,000 ଆପଣ କ'ଣ ଯିବ? ଗୋଟେ ସିଙ୍ଗଲ କପ୍ର ମସିନ୍ ଯିବ ଗ୍ଲୁକୋଜର ଲସିର, ପ୍ଲସ୍ ତା ସହିତ ଗୋଟେ ପାଉଚ୍ ମସିନ୍ ଯିବ, ଜୁସ୍ ମସିନ୍ଟା। ତ ଆପଣ ଦୁଇଟା ଯାହା ମସିନ୍ ମିଶେଇକି 60,000 ଟଙ୍କା। ଖାଲି ଦୁଇଟା ମସିନ୍ 60,000 ଟଙ୍କା ନାହିଁ, ତା ସହିତ ମୁଁ ଯେତିକି କପ୍ ଦେବି, ଯେତିକି ତାର ଫଏଲ୍ ଦେବି, ଯେତିକି ତାର ଗ୍ଲୁକୋଜ, ଯେତିକି ଲିକ୍ୱିଡ଼, ଯେତିକି ତାର ଇନଷ୍ଟ୍ରୁମେଣ୍ଟ ଟୋଟାଲି, ପ୍ଲସ୍ ସେ ଯେଉଁ ପାଉଚ୍ ମସିନ୍ ଯାଇଛି ତା ପାଇଁ ଯେତିକି ପାଉଚ୍ ଦେବି, ତାର ଯେତିକି ଫ୍ଲେଭର ଦେବି, ଟୋଟାଲି ଆପଣଙ୍କର 51,750 ମୋ ଜିନିଷରୁ ବାହାରି ପଡ଼ିବ। ଟୋଟାଲି ଫ୍ରି କିଟ୍ ସହିତ ଦୁଇଟା ମସିନ୍ ମିଶେଇକି 60,000 ଟଙ୍କା ରହିବ ଆମର ଷ୍ଟାର୍ଟିଂ ମଡ଼େଲ୍। ଯଦି ଆପଣ ବଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆମର ଡବଲ୍ କପ୍ ନେଇପାରିବେ, ଫୋର୍ କପ୍ ନେଇପାରିବେ, ସିକ୍ସ କପ୍ ନେଇପାରିବେ, ତାକୁ ତାର ପ୍ରାଇସ୍ ବଢ଼ି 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 ଯିବ। ଦେଖନ୍ତୁ, ଯଦି ଫଏଲ୍ ଦେଖିବେ, ଦେଖନ୍ତୁ ଲସିରେ ଆମର ଅଛି ବଟରସ୍କଚ୍ ଫଏଲ୍, ସବ୍ଜା foil, mango foil, vanilla foil, orange glucose, mango glucose, lemon glucose, ସବୁ ପ୍ରକାର ଆମ ପାଖରେ କପ୍ ବି ଭର୍ତ୍ତି ଅଛି, ଫଏଲ୍ ବି ଭର୍ତ୍ତି ଅଛି, ଫ୍ଲେଭର ବି ଭର୍ତ୍ତି ଅଛି। ଖାଲି ଆମର ଏ ମସିନ୍ ନାହିଁ, ଆମ ପାଖରେ ଆମର ମ୍ୟାଙ୍ଗୋ ଯେଉଁ ମ୍ୟାଙ୍ଗୋ ଆସୁଛି, ଲିଚି ଆସୁଛି, ଯେଉଁ ଦାନା ଦାନା ପଡ଼ିଥାଉଛି, ପିସ୍ ପିସ୍ ପଡ଼ିଥାଉଛି ଲିଚି, ସେ ବି ହେଇପାରୁଛି। ଆମର ଯେଉଁ ପଇଡ଼ ପାଣି ଆସୁଛି, ନ୍ୟାଚୁରାଲ୍ ପଇଡ଼, ସେ ମସିନ୍ ବି ଆମ ପାଖରେ ଅଛି। ଆଖୁ ରସ ଯେଉଁ ଆସୁଛି, ସେ ମସିନ୍ ବି ଆମ ପାଖରେ ଅଛି। ଆମର ଯେଉଁ ନିମ୍ବୁ ପାଣି ଆସୁଛି, ଘରେ ଆମେ ଯେଉଁ ନିମ୍ବୁ ପାଣି ପିଉଛେ, ଇକ୍ୱାଲ୍ ସେମ୍ ଟେଷ୍ଟ ରହିବ। ଆପଣ ସବୁବେଳେ ଭାବନ୍ତୁ ଯେ ମୁଁ ଯଦି ବିଜନେସ୍ କରିବି, ମୁଁ କ'ଣ କରିବି? ମୁଁ ଖାଲି ମସିନ୍ ଉପରେ କଷ୍ଟିଂ ଦେଖିକି ମୁଁ ଏଇଠି ସେଇଠି ନେଇଯିବି ନା ଆମର କ୍ୱାଲିଟି ଦରକାର ଫାଷ୍ଟ, ମାର୍କେଟରେ କ୍ୱାଲିଟି ଫାଷ୍ଟ ଦରକାର। ଆପଣ କୋଟିଏ ଟଙ୍କା ମସିନ୍ ଇନଭେଷ୍ଟ କରନ୍ତୁ, କିଛି ଫାଇଦା ନାହିଁ ଯଦି ଆପଣଙ୍କର କ୍ୱାଲିଟି ନାହିଁ। କ୍ୱାଲିଟି ଅଛି ତ ହିଁ ମାର୍କେଟ ଚାଲିବ। ଆପଣ ୱାନ୍ ଟାଇମ୍ ଆମ ପାଖକୁ ଆସନ୍ତୁ, ଦେଖିବେ ଆମ ପାଖରେ କ'ଣ କ୍ୱାଲିଟି ଅଛି। ଖାଲି ମସିନ୍ରେ କିଛି ଲୋକ କ'ଣ କରୁଛନ୍ତି ନା, ଖାଲି ମସିନ୍ ଆପଣଙ୍କୁ ଶସ୍ତା ଦେଖାଇଦେବେ, ଚାଇନା ପାର୍ଟ ଲଗେଇ ବିକିଦେବେ, ତାପରେ ନା ଆପଣ ସର୍ଭିସ୍ ଦେବେ, ନା ଆପଣ ର ମେଟେରିଆଲ୍ ଦେବେ, ନା ଆପଣ କୌଣସି ଡେଭଲପ୍ ଜିନିଷ କରାଇବେ। ଆମ ପାଖରେ ସବୁ ଜିନିଷ ହେଇପାରେ। ସେମାନେ କହୁଛନ୍ତି କ'ଣ ନା ଖାଲି ଗୋଟେ ମୁଁ ଲାଇସେନ୍ସ କରି ଦେଇଦେଉଛି, ଯେଉଁଟାକି 100 ଟଙ୍କା ଖର୍ଚ୍ଚ ହେଉଛି, ଜନସେବା କେନ୍ଦ୍ର ସେଟା ଇଜିଲି ହେଇଯାଉଛି। ଜନସେବା କେନ୍ଦ୍ର ଯିବେ, ଫୁଡ୍ ଲାଇସେନ୍ସ କରିବେ, 100 ଟଙ୍କାରେ ସେ ହେଇଯାଉଛି, ଇଜିଲି ହେଇଯାଉଛି। ତାଙ୍କୁ ଆମେ ଲାଇସେନ୍ସ କରିଦେଉଛୁ, ଲାଇସେନ୍ସ କରିଦେଉଛୁ, କିଛି ନାହିଁ ସେଇଟା। ଆମ ପାଖକୁ ହେଲେ ଆମେ ଆପଣ ଫର୍ମାଟ୍ ବତେଇଦେବୁ, ଯେମିତି ଆପଣ ନିଜେ ମଧ୍ୟ କରିପାରିବେ। ଅନଲାଇନ୍ ଯଦି କାମ ଆପଣ ଆସୁଛି, ଆପଣ ନିଜେ ଘରେ ବସି ବି ସେ ଲାଇସେନ୍ସଟା କରିପାରିବେ। ଯଦି ଆପଣଙ୍କୁ ଗ୍ଲୁକୋଜ୍ ମସିନ୍ କି ଲସି ମସିନ୍ କି ଜୁସ୍ ମସିନ୍ ଯାହା ବି ଦରକାର ଅଛି, ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା। ଯଦି ଆପଣ ବସ୍ରେ ଆସିବେ ତ ଆପଣ ଏନି ଅଲ୍ ଓଭର ଓଡ଼ିଶା ଯେକୌଣସି ଜାଗାରେ ବି ବସ୍ ଆସିପାରିବେ। ବସ୍ ବାଲା ନମ୍ବର ବି ଆମ ପାଖରେ ଅଛି। ଆପଣ ଖାଲି ଯେଉଁଦିନ ବାହାରିବେ ତା ଆଗ ଦିନ ରାତିରେ ମୋତେ କଲ୍ କରିବେ, ତ ଆପଣଙ୍କୁ ମୁଁ ବସ୍ ବାଲା ନମ୍ବର ଦେଇଦେବି। ବସ୍ ଷ୍ଟାଣ୍ଡ ଆମର 3 କିଲୋମିଟର, ଷ୍ଟେସନଠୁ ଆମର 6 କିଲୋମିଟର। ବସ୍ ଷ୍ଟାଣ୍ଡ ଆସିବା 5 ମିନିଟ୍ ଲାଗୁଛି, ଷ୍ଟେସନ ଆସିବା 10 ମିନିଟ୍ ଲାଗୁଛି। ଆପଣ ମୋ ବସ୍ ବି ଆସିପାରିବେ, ଯେଉଁଟାକି ଆପଣଙ୍କୁ ଷ୍ଟେସନରୁ 15 ଟଙ୍କା ନେଉଛି, ସେଥିରେ ବି ଆପଣ ଚାହିଁଲେ ବି ଆସିପାରିବେ। ଯଦି ଆପଣଙ୍କୁ ଜୁସ୍ ବିଜନେସ୍ କରିବାର ଅଛି, ତାହେଲେ ଆମ ପାଖରେ ଜୁସ୍ ମସିନ୍ ଅଛି, ଲସି ମସିନ୍ ଅଛି, ଗ୍ଲୁକୋଜ୍ ମସିନ୍ ଅଛି, ଆମର ଲେମ୍ବୁ ପାଣି ମସିନ୍ ଅଛି, ଆମର ଆଖୁ ରସ ମସିନ୍ ଅଛି, ଆମର ପଇଡ଼ ପାଣି ମସିନ୍ ଅଛି। ସବୁ ପ୍ରକାର ମସିନ୍ ଆମ ପାଖରେ ଅଛି। ଦେଖନ୍ତୁ, ଏସବୁ ମସିନ୍ ହେଉଛି ଆମର ଇଏ single cup machine, double cup machine, four cup machine, six cup machine। ଏଥିରେ କାମ କ'ଣ ହେଉଛି ଆମର? ଏ ଟାଇପ୍ର ଆପଣ ଲସି ବନେଇ ପାରିବେ। ଦେଖନ୍ତୁ, ସବ୍ଜା ଲସି, ଆମର ଭ୍ୟାନିଲା ଲସି, ଆମର ମ୍ୟାଙ୍ଗୋ ଲସି, ଆମର ବଟରସ୍କଚ୍ ଲସି, ଏ ପ୍ରକାର ଚାରି ପ୍ରକାର ଲସି ବନେଇ ପାରିବେ। ତିନି ପ୍ରକାର ଗ୍ଲୁକୋଜ୍ ବନେଇ ପାରିବେ। ଦେଖନ୍ତୁ, orange glucose, lemon glucose, mango glucose, ଏ ତିନି ପ୍ରକାର ଗ୍ଲୁକୋଜ୍ ବନେଇ ପାରିବେ। ପ୍ଲସ୍ ଚାହିଁଲେ ଆପଣ ଏ ଟାଇପ୍ର ପାଣି କପ୍ ବନେଇ ପାରିବେ, ଦହି କପ୍ ବନେଇ ପାରିବେ, ଚଲା କପ୍ ବନେଇ ପାରିବେ। ସବୁ ଜିନିଷ ଏ ମସିନ୍ ହେଇପାରୁଛି। ଏ ମସିନ୍ର କଷ୍ଟ ଆମର ଷ୍ଟାର୍ଟିଂ ହେଉଛି 60,000 ଟଙ୍କା। 60,000 ଆପଣଙ୍କୁ ଏ ମସିନ୍ ଯିବ, ସିଙ୍ଗଲ କପ୍ର ଗ୍ଲୁକୋଜ୍ ମସିନ୍ ଯିବ। ଏଥିରେ ଆପଣ ଲସି ବି କରିପାରିବେ। ପ୍ଲସ୍ ଆ ସହିତ ଯିବ ଏ ଟାଇପ୍ର ଗୋଟେ ପାଉଚ୍ ମସିନ୍ ଯିବ, ଆମର ଜୁସ୍ ମସିନ୍ଟା ଯିବ। ଆର କାମ କ'ଣ ହେଉଛି? ଏ ଯେଉଁ କପ୍ଟାକୁ ଏଇଠି ଫିଲିଂ ହେବ, ଏଇଠି ଆମର ସିଲ୍ ହେବ, ପ୍ଲସ୍ ଏଥିରେ ଆମର ପାଉଚ୍ ବି କରିପାରିବେ। ଏ ମସିନ୍ ସହିତ ସେ ମସିନ୍ ହେଉଛି ଆମର 60,000 ଟଙ୍କା। ତା ସହିତ ଆପଣଙ୍କୁ ଯେତିକି କପ୍ ଦେବି, ଯେତିକି ଫଏଲ୍ ଦେବି, ଯେତିକି ଗ୍ଲୁକୋଜ୍, ଯେତିକି ପାଉଚ୍, ଯେତିକି ଲିକ୍ୱିଡ଼ ଦେବି, ସେଥିରେ ଆପଣଙ୍କର 51,750 ଟଙ୍କା ବାହାରି ପଡ଼ିବ। 60,000 ଆପଣ ଇନଭେଷ୍ଟ ରହିବ, 51,750 ଆପଣ ବାହାରି ପଡ଼ିବ। ତ ଆପଣ ଇନଭେଷ୍ଟ ବି କିଛି ରହିବନି। ଯଦି ଡିସପ୍ଲେ ନେବାର ଅଛି, ତାହେଲେ ଡିସପ୍ଲେ ନମ୍ବର ଦିଆଯାଇଛି, କଲ୍ କରି ଆସିପାରିବେ। ୱାନ୍ ଟାଇମ୍ ଆସନ୍ତୁ, ଟେଷ୍ଟ କରନ୍ତୁ, ଯଦି ଠିକ୍ ଲାଗିବ ତ ନେବେ, ନାଇଁ ତ ମସିନ୍ ଦେଖିକି ବି ଯାଇପାରିବେ।